ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ଶନିଙ୍କର ଏବଂ ବୃହସ୍ପତିଙ୍କର ବଳୟ ଭିତରେ ଏ ରାଶି ଏମିତି ଭାବରେ ନିୟନ୍ତ୍ରିତ ହୁଏ ଯେ ତାକୁ ତାର ରହସ୍ୟକୁ ସହଜରେ ଉନ୍ମୋଚିତ ହୁଏନି। ଆଜି ଏଇ ମକର ରାଶି ବ୍ୟକ୍ତି ବିଶେଷମାନେ ଯଦି କିଛି ବ୍ଲୁ ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ତା ସହିତ ଲାଲ ରଙ୍ଗର ଓଢ଼ଣୀ ବା ଉତ୍ତରୀୟ ମଧ୍ୟ ଯଦି ଧାରଣ କରିବେ ଏବଂ ମାଆଙ୍କୁ ଯଦି ନିବେଦନ କରିବେ, ପୂଜା କରିବେ, ବିଶେଷ କରି ଯେଉଁମାନେ ରାଜକ୍ଷେତ୍ରରେ ଅଛନ୍ତି ବା ନୃପତୁଲ୍ୟ କାମ କରୁଛନ୍ତି, ରାଜ ସମ୍ମାନ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଆପଣମାନଙ୍କ ମନ୍ତ୍ର ହେଲା ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏହି ମନ୍ତ୍ରକୁ ଅନ୍ତତଃ 8 ଥର ଆବୃତ୍ତି କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ମଙ୍ଗଳ ହେବ।